ବଙ୍ଗୋପସାଗରରେ ଗଭୀର ଅବପାତ। ଆଜି ପୂର୍ବାହ୍ନ ସୁଦ୍ଧା ବାତ୍ୟାର ରୂପ ନେବା ସମ୍ଭାବନା। ବାତ୍ୟାର ରୂପ ନେଲେ ନାଁ ରହିବ ଦାନା। ପାରାଦୀପ ଠାରୁ 670 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 24 ରାତିରୁ 25 ସକାଳ ଭିତରେ ପୁରୀରୁ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଲ୍ୟାଣ୍ଡଫଲ୍ ଆକଳନ। ସମୁଦ୍ର ଭିତରେ ବଳ ଗୋଟାଉଛି ଅବପାତ। ଭିତରକନିକା ଧାମରା ମଧ୍ୟରେ ବାତ୍ୟା ଦାନା ମାଡ଼ ହେବା ପ୍ରାଥମିକ ଆକଳନ। 120 କିଲୋମିଟର ବେଗରେ ପବନ, ଅତି ପ୍ରବଳ ବର୍ଷା ପୂର୍ବାନୁମାନ। 11 ଜିଲ୍ଲାରେ ପ୍ରଭାବ ରହିବ, ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ 14 ଜିଲ୍ଲାରେ ପ୍ରସ୍ତୁତି। ଆଜି ସୁଦ୍ଧା 10 ଲକ୍ଷ ସ୍ଥାନାନ୍ତର ହେବେ। 9 ଜିଲ୍ଲା ପାଇଁ 9 ମନ୍ତ୍ରୀଙ୍କୁ ଦାୟିତ୍ୱ। 6 ଜିଲ୍ଲାକୁ ଗଲେ ବରିଷ୍ଠ ଆଇଏଏସ୍। 25 ଯାଏଁ 14 ଜିଲ୍ଲାରେ ସବୁ ସ୍କୁଲ ଛୁଟି। ସ୍କୁଲ କର୍ମଚାରୀ ଓ ଡାକ୍ତରଙ୍କ ଛୁଟି ବାତିଲ। ବାତ୍ୟା ଏବଂ ବର୍ଷା ପ୍ରଭାବିତ କ୍ଷେତ୍ରରେ ସଜାଗ ଉଦ୍ଧାରକାରୀ ଦଳ। 20ଟି ଏନ୍ଡିଆର୍ଏଫ୍, 51 ଓଡ୍ରାଫ୍, 178 ଅଗ୍ନିଶମ ଟିମ୍ ମୁତୟନ। ସତର୍କତା ପଦକ୍ଷେପ ଭାବରେ ବାତିଲ ହେଲା 121 ଟ୍ରେନ୍। ମହିଳା କର୍ମଚାରୀଙ୍କ ପିରିୟଡ ଲିଭ୍ 10 ଦିନରୁ 12 ଦିନକୁ ବୃଦ୍ଧି କଲେ ମୋହନ ସରକାର। ମାସକୁ ଗୋଟିଏ ଦିନ ହିସାବରେ ମହିଳା କର୍ମଚାରୀମାନେ ଅତିରିକ୍ତ 12 ଦିନ ଛୁଟି ପାଇବେ। ଶ୍ରୀମନ୍ଦିରକୁ ରିହାତି ଦରରେ ଘିଅ ଯୋଗାଇବ ଓମ୍ଫେଡ୍। ବଜାର କିଲୋ 700 ଟଙ୍କା ବଦଳରେ 533 ଟଙ୍କାରେ ଦେବା ଲାଗି କଲା ଘୋଷଣା। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଦେଲେ ସୂଚନା। ରୁଷର କାଜାନରେ ବ୍ରିକ୍ସ ସମ୍ମିଳନୀ। ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି ରୁଷ, ଭାରତ, ଚୀନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା। ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ସି ଜିନପିଙ୍ଗଙ୍କ ସହିତ ଆଜି ହେବ ଦ୍ୱିପାକ୍ଷିକ ସାକ୍ଷାତ।